ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି କିରଣ। ଦର୍ଶକ ବନ୍ଧୁ, ଆଜି ଆମେ ହାର୍ଟକୁ କିଭଳି ଭାବରେ ସୁରକ୍ଷିତ ରଖିପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ଉଷ୍ଟ୍ର ଆସନ। ପ୍ରଥମେ କରିବା ଉଷ୍ଟ୍ର ଆସନ, ତାପରେ କରିବା ପୂର୍ଣ୍ଣ ଉଷ୍ଟ୍ର ଆସନ। କିରଣ, ଏବେ ଆମେ ଧୀରେ ଧୀରେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ ବଜ୍ରାସନରେ ବସିଯିବା। କିଛି ସମୟ ଏଭଳି ବଜ୍ରାସନରେ ବସିଯିବା। ବଜ୍ରାସନରେ ରହି ଏବେ ଆମେ କରିବା ଉଷ୍ଟ୍ରାସନ, ବଜ୍ର ଉଷ୍ଟ୍ରାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ଦୁଇ ହାତକୁ କ୍ରସ୍ କରିଦେବା, ନାଭିସ୍ଥଳରେ ରଖିବା ଏବଂ ଧୀରେ ଧୀରେ ଆଣ୍ଠୁ ମାଧ୍ୟମରେ ଛିଡ଼ା ହୋଇଯିବା। 1, 2, ଧୀରେ ଧୀରେ ଡାହାଣ ହାତକୁ ନେବା, ଡାହାଣ ପାଦର ଗୋଇଠିରେ ସ୍ପର୍ଶ କରିବା। 3, ବାମ ହାତକୁ ନେବା, ବାମ ପାଦର ଗୋଇଠିରେ ସ୍ପର୍ଶ କରିବା। 4, ମସ୍ତିଷ୍କକୁ ପଛପଟକୁ ବୁଲେଇ ଦେବା ଏବଂ ପଛପଟକୁ ଦୃଷ୍ଟି ନିକ୍ଷେପ କରିବା। 4, 5, ଧୀରେ ଧୀରେ ଏବେ ଆମେ ଆଗକୁ ଅନେଇବା, ଦୁଇ ହାତ ରହିବ ପାଦର ଗୋଇଠିରେ। 6, ଡାହାଣ ହାତକୁ ସର୍କଲ ୱାଇଜ୍ ଆମର ପେଟ ପାଖରେ ରଖିବା। 7, ବାମ ହାତକୁ ବି ମଧ୍ୟ ଆଣିକି ଆମେ ପେଟ ପାଖରେ ରଖିବା। 8, ଆରାମସେ ବସି ପଡ଼ିବା। କିରଣ, ତୁମେ ଏଇଭଳି ପ୍ରଥମେ 8ଟା ଷ୍ଟେପ୍ରେ କରିବ ବଜ୍ରାସନରେ ବସି ଉଷ୍ଟ୍ରାସନ, ତାପରେ କରିବ ପୂର୍ଣ୍ଣ ଉଷ୍ଟ୍ରାସନ। ଦର୍ଶକ ବନ୍ଧୁ, ଆରୋଗ୍ୟ ଯଦି ଆପଣମାନେ ଏଇ ବଜ୍ର ଉଷ୍ଟ୍ରାସନ ଏବଂ ଆମର ପୂର୍ଣ୍ଣ ଉଷ୍ଟ୍ରାସନଟିକୁ କରିପାରିବେ, ତାହେଲେ ନିଶ୍ଚିତ ପକ୍ଷେ କହିବାକୁ ଗଲେ ଆମର ଅପବିତ୍ର ମନକୁ ସମ୍ପୂର୍ଣ୍ଣ ଭାବରେ ପବିତ୍ର କରିଥାଏ ଏବଂ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତାହେଲେ ଆମର ଅମାନିଆ ମନକୁ ବଶ କରିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ତାହେଲେ କହିବାକୁ ଗଲେ ଆମର ହୃତ୍ପିଣ୍ଡ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ, ଛାତିକି ପ୍ରସାରିତ କରିଥାଏ, ଅଣ୍ଟାକୁ ପତଳା କରିଥାଏ ଏବଂ ପେଟକୁ ହାଲକା ରଖିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ ଦର୍ଶକ ବନ୍ଧୁ, ତାହେଲେ କହିବାକୁ ଗଲେ ଆମର ଗଳା ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଗଳା ଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିବା ବ୍ୟତୀତ ପ୍ରଧାନ ଗ୍ରନ୍ଥିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖିଥାଏ। ଏବଂ ଧୀରେ ଧୀରେ କିରଣ, ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏଇଟା ତ ଆମେ କଲେ ଉଷ୍ଟ୍ରାସନ ବଜ୍ରାସନରେ ବସିକି। ଏବେ କିରଣ, ତୁମେ ବି କରିପାରିବ ପୂର୍ଣ୍ଣ ଉଷ୍ଟ୍ରାସନ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣମାନେ ଯଦି ଏସବୁ ଆସନ ଗୁଡ଼ିକ କରିପାରିବେ, ଯଦି ଯେଉଁମାନେ ସରଳ ଆସନଟିକୁ କରିପାରିବେ ବଜ୍ରାସନରେ ବସି ଉଷ୍ଟ୍ରାସନ, କିନ୍ତୁ ଯଦି ଷ୍ଟୁଡେଣ୍ଟସ୍ ମାନେ ବି ଚାହିଁବେ, ସେ ବି ଏସବୁ ଆସନ ଗୁଡ଼ିକ କରିପାରିବେ। ପୂର୍ଣ୍ଣ ଉଷ୍ଟ୍ରାସନ, ଏ ଆସନଟି କରିବା ଫଳରେ ଦର୍ଶକ ବନ୍ଧୁ, କହିବାକୁ ଗଲେ ଆମର ଟୋଟାଲ ଆମର ବୃକକର ଶକ୍ତିକୁ ବଢ଼ାଇଥାଏ, ଯକୃତର ଶକ୍ତିକୁ ବଢ଼ାଇଥାଏ ଏବଂ ଏହା ବ୍ୟତୀତ ଆମର କହିବାକୁ ଗଲେ ମୁଖମଣ୍ଡଳକୁ ମସୃଣ କରିଥାଏ ଏବଂ ମୁଖମଣ୍ଡଳରେ ରକ୍ତ ସଞ୍ଚାରିତ ଭଲ ଭାବରେ ହୋଇଥାଏ ଏବଂ ଏହା ବ୍ୟତୀତ ଥାଇରଏଡ଼୍ ପ୍ରୋବ୍ଲେମରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏହି ଉଷ୍ଟ୍ରାସନ ଏବଂ ପୂର୍ଣ୍ଣ ଉଷ୍ଟ୍ରାସନଟିକୁ କରିପାରିବେ, ଆମର ହୃତ୍ପିଣ୍ଡକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଜାଗ ରଖିଥାଏ ଏବଂ ହୃତ୍ପିଣ୍ଡ ଦରଜରୁ ମଧ୍ୟ ମୁକ୍ତି ମିଳିଥାଏ। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ଯଦି ଏସବୁ ଆସନ ଗୁଡ଼ିକ କରୁଛନ୍ତି, ଫୁସଫୁସର ଥିବା କୋଷ ଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖିଥାଏ। ତେଣୁ ଆପଣମାନେ ଏ ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଯଦି ଆପଣ ଉଷ୍ଟ୍ରାସନ କରିପାରିବେ, ପୂର୍ଣ୍ଣ ଉଷ୍ଟ୍ରାସନ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ହାର୍ଟକୁ ସୁରକ୍ଷିତ ରଖିପାରିବା ଏବଂ ଆମର ପାଙ୍କ୍ରିଆଜ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ହାତ ଏବଂ ଗୋଡ଼ରେ ତ ସମ୍ପୂର୍ଣ୍ଣ ଭାବରେ ଶକ୍ତି ସଂରକ୍ଷଣ ହୋଇଥାଏ ଏବଂ ଏହା ବ୍ୟତୀତ ଆମର ଗୋଇଠିକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ଯେତେବେଳେ କିରଣ ମୁଣ୍ଡକୁ ପଛପଟକୁ ନେଉଛନ୍ତି, ହାତକୁ ଗୋଇଠି ଉପରେ ଦୁଇ ହାତକୁ ସ୍ପର୍ଶ କରିକି ରଖୁଛନ୍ତି, ସେତେବେଳେ କହିବାକୁ ଗଲେ ଆମର ଅଣ୍ଟା ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଅଣ୍ଟାକୁ କସରତ କରାଇଥାଏ, ବଳିଷ୍ଠ କରିଥାଏ, ଅଣ୍ଟାରେ ଅତ୍ୟଧିକ ଚର୍ବି ଜମି ନଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିବେ। ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ଆମର ଉତ୍ଥିତ ବଦ୍ଧ ହସ୍ତ ଶଶଙ୍କାସନ। ତେଣୁ ଏବେ ଆମେ ସେ ଆସନଟିକୁ କରିବା। କିରଣ, ଏବେ ଆମେ ଧୀରେ ଧୀରେ ଆମର ବଜ୍ରାସନ ବା ପଦ୍ମାସନ ବା ସୁଖାସନରୁ ଏବେ ଆମେ ନିବୃତ୍ତ ହେବା। ଏବେ ଆମେ ଧୀରେ ଧୀରେ ଆରାମସେ ଆଣ୍ଠୁ ମାଡ଼ି ହୋଇ ବସି ପଡ଼ିବା, ବଜ୍ରାସନରେ ଆରାମସେ ବସି ପଡ଼ିବା ଏବଂ ଏହାପରେ ଏବେ ଆମେ କରିବା ଉତ୍ଥିତ ବଦ୍ଧ ହସ୍ତ ଶଶଙ୍ଗାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ଦୁଇ ହାତକୁ ପଛପଟକୁ ନେଇଯିବା, କ୍ରସ୍ କରିଦେବା ଏବଂ ଧୀରେ ଧୀରେ ଆମର ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ଆମର ମସ୍ତିଷ୍କକୁ, ଫୋର୍ ହେଡ଼୍କୁ, କପାଳକୁ ରଖିବା ଭୂମି ଉପରେ, ଦୁଇ ହାତକୁ ଉପରକୁ ଉଠେଇକି ରଖିବା କ୍ରସ୍ କରିକି। ଉତ୍ଥିତ ବଦ୍ଧ ହସ୍ତ ଶଶଙ୍ଗାସନ। ଏଇଭଳି ଭାବରେ କିଛି ସମୟ ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ତାପରେ ଧୀରେ ଧୀରେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। କିରଣ, ତୁମେ ମଧ୍ୟ ଏଇଭଳି ଆଉଥରେ ଆସନଟିକୁ କରିବ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ କିରଣଠୁ ଦେଖି ଏସବୁ ଆସନ ଗୁଡ଼ିକ କରିପାରିବେ। ଉତ୍ଥିତ ବଦ୍ଧ ହସ୍ତ ଶଶଙ୍ଗାସନ ଯଦି ଆପଣମାନେ ଆସନଟିକୁ କରୁଛନ୍ତି, କହିବାକୁ ଗଲେ ଆମର ସୋଲ୍ଡର ସକେଟ୍ ଜଏଣ୍ଟସ୍ ଏବଂ ଆମର ସୋଲ୍ଡର ବ୍ଲେଡ୍ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ଏହା ବ୍ୟତୀତ ଆମର ମସ୍ତିଷ୍କରେ ଥିବା ଜ୍ଞାନ ତନ୍ତୁ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କସରତ ହୋଇଥାନ୍ତି, ବଳବାନ ହୋଇଥାନ୍ତି ଏବଂ ଏହା ବ୍ୟତୀତ ଆମର ଗଳା ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଯାହାର ବ୍ୟାକ୍ ପେନ୍ ଅଛି ସେମାନେ ଦେଖି ଶିଖି ଆସନଟିକୁ କରିପାରିବେ, କିନ୍ତୁ ଅନ୍ୟମାନେ ତ ସମସ୍ତେ ଆସନର ମଜା ନେଇପାରିବେ।
ତେଣୁ ଯଦି ଆପଣମାନେ ଏଇ ଉତ୍ଥିତ ବଦ୍ଧ ହସ୍ତ ଶଶାଙ୍କାସନଟିକୁ କରୁଛନ୍ତି, ଟୋଟାଲ ଭାବରେ କହିବାକୁ ଗଲେ ଆମର ହୃତ୍ପିଣ୍ଡକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ଶ୍ୱାସ ରୋଗୀମାନେ ମଧ୍ୟ ଆସନଟିକୁ ଆରାମସେ କରିପାରିବେ। ଯେଉଁମାନେ ହୃଦରୋଗରେ ପୀଡ଼ିତ, ସେମାନେ ମଧ୍ୟ ଧୀରେ ସ୍ଥିରେ ଏ ଆସନଟିକୁ କରିପାରିବେ। ଏବେ ଦର୍ଶକ ବନ୍ଧୁ, ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଉଛି ଶଶାଙ୍କ ଭୁଜଙ୍ଗ ପର୍ବତ ଆସନ। ଏବେ ଆମେ ଏଇ ଆସନଟିକୁ, ଯେଉଁଟାକି ତିନିଟା ପୋଶ୍ଚର ରଖିଛେ, ଲାଷ୍ଟ ପୋଶ୍ଚରଟି, ଶେଷ ଆସନଟି ଶଶାଙ୍କାସନ କରିବା, ଭୁଜଙ୍ଗାସନ କରିବା ଏବଂ ପର୍ବତାସନ କରିବା। ଧୀରେ ଧୀରେ କିରଣ, ଏବେ ଆମେ ବଜ୍ରାସନ ବା ଆମର ପଦ୍ମାସନରୁ ଏବେ ଆମେ ନିବୃତ୍ତ ହେବା। ଏବେ ଆମେ କରିବା ଶଶାଙ୍କାସନ। ଶଶାଙ୍କାସନରୁ କରିବା ପୂର୍ବରୁ ପୁନର୍ବାର ଆମେ ଆଉ ଥରେ ବଜ୍ରାସନରେ ବସିଯିବା। ଏବେ ଆମେ କରିବା ଶଶାଙ୍କାସନ। ଧୀରେ ଧୀରେ ଷ୍ଟାର୍ଟ କରିବା। 1, ଦୁଇ ହାତକୁ ଦୁଇ ସାଇଡ଼୍ରେ ଷ୍ଟ୍ରେଟ୍ ରଖିବା ସୋଲ୍ଡର ଲେବୁଲରେ। 2, ଦୁଇ ହାତକୁ ଉପରକୁ ଉଠେଇବା। 3, ଧୀରେ ଧୀରେ ଆମର ପ୍ରାଣବାୟୁକୁ ବାହାରକୁ ଛାଡ଼ିବା। ହାତ ଏବଂ ମସ୍ତିଷ୍କକୁ ସିଧା ରଖିବା ଭୂମି ଉପରେ। ଶଶାଙ୍କାସନ। ତାପରେ କରିବା ଭୁଜଙ୍ଗାସନ। ଧୀରେ ଧୀରେ କିରଣ, ଏବେ ଆମେ ଆରାମସେ ଧୀରେ ଧୀରେ ଆମର ଛାତିକୁ ପାଖାପାଖି ଆମର ଭୂମି ଉପରୁ ଧୀରେ ଧୀରେ ନେଇ ଏବେ ଆମର ଶରୀରକୁ ଉପରକୁ ଉଠେଇବା। ଆମର ହାତ ଏବଂ ଆମର ଛାତିକୁ ଆମେ ସମ୍ପୂର୍ଣ୍ଣ ପୁରା ଷ୍ଟ୍ରେଟ୍ ରଖିବା ଏବଂ ଏହା ବ୍ୟତୀତ ଆମର ପାଦଠୁ ଆରମ୍ଭ କରିକି ଆମର ତଳିପେଟ ପର୍ଯ୍ୟନ୍ତ ରହିବ ଭୂମି ଉପରେ। ତଳିପେଟର ଉପର ଭାଗରୁ ଆମର ମସ୍ତିଷ୍କ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଉଠିକରି ରହିବ। ଏଇଟା ଥିଲା ଆମର ଭୁଜଙ୍ଗାସନ। ଏବେ ଦର୍ଶକ ବନ୍ଧୁ, ଆମେ ପ୍ରଥମେ କଲେ ଶଶାଙ୍କାସନ, ତାପରେ କଲେ ଆମେ ଭୁଜଙ୍ଗାସନ, ତାପରେ କଲେ ଏବେ ଆମେ ଏବେ କରିବା ପର୍ବତାସନ। ଧୀରେ ଧୀରେ କିରଣ, ଏବେ ଆମେ ଆରାମସେ ପର୍ବତାସନକୁ ପଳାଇ ଆସିବା ଏବଂ ଟୋଟାଲ ପର୍ବତ ପରି ଆମର ଶରୀରକୁ ରଖିବା, ଏଇଭଳି ଭାବରେ ରଖିବା। ତାପରେ ଧୀରେ ଧୀରେ ଆରାମସେ ଏଇଭଳି କିଛି ସମୟ ରଖିସାରିଲା ପରେ କିରଣ, ଏବେ ଆମେ ଆଣ୍ଠୁ ମାଡ଼ି ହୋଇ ବସିପାରିବା ଏବଂ ଧୀରେ ଧୀରେ ଶଶାଙ୍କାସନକୁ କରିବା, ବେବି ପୋଶ୍ଚର। ତାପରେ ଧୀରେ ଧୀରେ ଏବେ ଆମେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ କରିବା ଭୁଜଙ୍ଗାସନ। ଉପରକୁ ଦୃଷ୍ଟି ନିକ୍ଷେପ କରିବା, ଦୁଇ ଗୋଡ଼କୁ ଯୋଡ଼ିଦେବା, ଦୁଇ ଆଣ୍ଠୁକୁ ଯୋଡ଼ିଦେବା ଏବଂ ଧୀରେ ଧୀରେ ଆମର ହାତର ପାପୁଲି ରହିବ ଭୂମି ଉପରେ ଏବଂ ଧୀରେ ଧୀରେ ଆମର ମସ୍ତିଷ୍କକୁ ଉପରକୁ ଉଠାଇବା, ଛାତିକୁ ଉପରକୁ ଉଠାଇବା, ପେଟର ଉପର ଭାଗକୁ ଉପରକୁ ଉଠାଇବା। ଏଭଳି ଭାବରେ କିଛି ସମୟ ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ଏବେ ଆମେ ପର୍ବତାସନର ସ୍ଥିତିକୁ ଫେରି ଆସିବା। ପର୍ବତାସନରେ କିରଣ, ତୁମେ ସମ୍ପୂର୍ଣ୍ଣ ଆମର ପାଦକୁ ରଖିବ ଭୂମି ଉପରେ, ଗୋଇଠିକୁ ନ ଉଠେଇକି ରଖିଲେ ଆହୁରି ଭଲ। ମସ୍ତିଷ୍କକୁ ତଳମୁହାଁ କରିବା ପୁରା ପର୍ବତ ଭଳି। ତାପରେ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା, ଶଶାଙ୍କାସନରେ ଫେର ରହିଯିବା। ତାପରେ ଧୀରେ ଧୀରେ ଏବେ ଆମେ ପୁନର୍ବାର କରିବା ଭୁଜଙ୍ଗାସନ ଏବଂ ତାପରେ କିଛି ସମୟ ରହିସାରିଲା ପରେ ତାପରେ ଆରାମସେ କରିବା ପର୍ବତାସନ। ଶଶାଙ୍କ ଭୁଜଙ୍ଗ ପର୍ବତାସନ। ଏଇଭଳି ଭାବରେ କିରଣ, ତୁମେ ଆହୁରି 2ରୁ 3 ଚକ୍ର ବି କରିପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ନିଜର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରିକି ଶଶାଙ୍କାସନ କରିପାରିବେ, ଭୁଜଙ୍ଗାସନ କରିପାରିବେ, ପର୍ବତାସନ କରିପାରିବେ, ତାହେଲେ ଆମେ ଆମର କାର୍ଯ୍ୟକାରିକା ଶକ୍ତିକୁ ବଢ଼ାଇ ପାରିବା ଏବଂ ଆମେ ସୁଖୀ ଜୀବନଯାପନ କରିପାରିବା ଏବଂ ଏହା ବ୍ୟତୀତ ଆମର ହୃତ୍ପିଣ୍ଡର ସ୍ପନ୍ଦନକୁ ଆମେ ଠିକ୍ ରଖିପାରିବା, ଛାତିକି ବିଶାଳକାୟ କରିପାରିବା ଏବଂ ଏହା ବ୍ୟତୀତ ଫୁସଫୁସର କୋଷଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ କରିପାରିବା। ତେଣୁ ଦର୍ଶକ ବନ୍ଧୁ, ଯୋଗର ମାଧ୍ୟମ ହେଉଛି, ଯୋଗ ହେଉଛି ଏପରି ପ୍ରକାର ମାଧ୍ୟମ ଯାହାଫଳରେ ଆମେ ଆମର ଶରୀରକୁ ସୌନ୍ଦର୍ଯ୍ୟମୟ ଏବଂ ଚିରସ୍ଥାୟୀ ରଖିପାରିବା ଏବଂ ଯୋଗ ମାଧ୍ୟମରେ ଆମେ ଆମର ମନ, ମସ୍ତିଷ୍କ, ଶରୀର, ଆତ୍ମାକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇପାରିବା। ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଜର ହାର୍ଟକୁ ସୁରକ୍ଷିତ ରଖନ୍ତୁ ଏବଂ ଏହା ବ୍ୟତୀତ ଆପଣଙ୍କର ଫୁସଫୁସକୁ ମଧ୍ୟ, ଲଙ୍ଗସକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରାନ୍ତୁ ଏବଂ ଏହା ବ୍ୟତୀତ ବୃକ୍କ ଏବଂ ଯକୃତ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାନ୍ତୁ।